ଥରିଲା ପାକିସ୍ତାନ। ଆତଙ୍କୀ ମାଟିରେ ଆତ୍ମଘାତୀ ବିସ୍ଫୋରଣ। ଛିନଛତ୍ର ହେଲା ସହର, ଜଳିଗଲା ଅନେକ ନିରୀହ ଜୀବନ। ଆତଙ୍କୀସ୍ତାନ ପାକିସ୍ତାନରେ ହୋଇଛି ବଡ଼ ଧରଣର ଆତ୍ମଘାତୀ ହମଲା। ମଧ୍ୟାହ୍ନ ପ୍ରାୟ 12ଟା, ବାଲୁଚିସ୍ତାନର କ୍ବେଟ୍ଟା ସହରରେ ଶୁଭିଲା ପ୍ରଚଣ୍ଡ ଧମାକା। ପାକିସ୍ତାନୀ ପାରାମିଲିଟାରୀ ଫୋର୍ସ ଫ୍ରଣ୍ଟିୟର କର୍ପସ୍ ହେଡକ୍ୱାର୍ଟରରେ ବାହାରେ ମାଡ଼ ହେଲା ବିସ୍ଫୋଟକ ବୋଝେଇ କାର୍। ବିସ୍ଫୋରଣରେ ଥରିଗଲା ପୂରା ଅଞ୍ଚଳ। ଏହି ଶକ୍ତିଶାଳୀ ଆତ୍ମଘାତୀ ଆକ୍ରମଣରେ ଏଯାଏଁ 10 ଜଣଙ୍କ ଜୀବନ ଯାଇଥିବା ବେଳେ 35ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକାଂଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିସ୍ଫୋରଣ ଏତେ ଭୟାବହ ଥିଲା ଯେ ଆଖପାଖ ବିଲ୍ଡିଂର ଝରକା କବାଟ ଭାଙ୍ଗିଯାଇଛି। ଜୀବନ ବିକଳରେ ଏଣେତେଣେ ଦୌଡ଼ିଥିଲେ ସ୍ଥାନୀୟ ଲୋକେ। ବିସ୍ଫୋରଣ ପରେ ଗୁଳିମାଡ଼ର ଶବ୍ଦ ବି ଶୁଣିବାକୁ ମିଳିଛି। ପୁରା ଅଞ୍ଚଳକୁ କର୍ଡନ କରିଛନ୍ତି ପୋଲିସ ଓ ଉଦ୍ଧାରକାରୀ ଦଳ। ସହରର ସବୁ ହସ୍ପିଟାଲରେ ଘୋଷଣା ହୋଇଛି ଏମର୍ଜେନ୍ସି। ଏକ୍ସପର୍ଟ ଡାକ୍ତର, ଫାର୍ମାସିଷ୍ଟ, ନର୍ସ ଓ ପାରାମେଡିକାଲ ଷ୍ଟାଫ୍କୁ ତୁରନ୍ତ ଡ୍ୟୁଟି ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସାମ୍ନାକୁ ଆସିଛି ବିସ୍ଫୋରଣ ବେଳର ସିସିଟିଭି ଭିଡିଓ। ଘଟଣାସ୍ଥଳରୁ ବହଳ ଧୂଆଁ ଉଠୁଥିବାର ଦେଖାଯାଇଛି। ହେଲେ କିଏ ଏହି ଆତ୍ମଘାତୀ ହମଲା କରିଛି ତା ଏବେ ଯାଏଁ ଜଣାପଡ଼ିନି। ବିସ୍ଫୋରଣ କାରଣ ଜାଣିବାକୁ ଆରମ୍ଭ ହୋଇଛି ତଦନ୍ତ। କ୍ବେଟ୍ଟା ହେଉଛି ବେଲୁଚିସ୍ତାନର ରାଜଧାନୀ, ଯେଉଁଠି ବେଲୁଚି ଲିବରେସନ ଆର୍ମି ଅନେକ ସମୟରେ ପାକିସ୍ତାନ ସେନାକୁ ଟାର୍ଗେଟ କରି ଆକ୍ରମଣ କରୁଥିବା ଦେଖାଯାଏ। Bureau report, OTV.